ଆଜି ମୁଁ ଆପଣଙ୍କୁ ବତେଇବି କିପରି ଗାଧେଇବା ସମୟରେ ଗୋଟେ ମନ୍ତ୍ରର 7 ଥର ଉଚ୍ଚାରଣ କରିଲେ ଆପଣ ନିଜ ପସନ୍ଦର ଯେକୌଣସି ଝିଅ କିମ୍ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଯେଉଁ ସ୍ତ୍ରୀ ଆପଣଙ୍କୁ ଦେଖିଲେ କଥା ହେଉନାହିଁ କିମ୍ବା ଆପଣଙ୍କ ସହ ସମ୍ପର୍କ ରଖିବାକୁ ମନା କରିଦେଉଛି, ସେ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଏମିତିକା ବଶୀକରଣ ଟୋଟକା ଯେ ଯିଏ ବି କରିଛି 100% ସକ୍ସେସଫୁଲ୍ ହୋଇଛି। ତେବେ ମଙ୍ଗଳବାର ଦିନ ଏ ବିଧିକୁ କରିବେ। ଗୋଟିଏ ଲବଙ୍ଗ ଆଣିବେ, ଏ ଲବଙ୍ଗକୁ ଆପଣ ନିଜ ଜିଭ ଉପରେ ରଖିବେ। ତାପରେ ସେଇ ଝିଅ ବା ସ୍ତ୍ରୀ କଥା ଭାବିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାର ରୂପ, ଗୁଣ, ଚେହେରା ସବୁ କିଛି ଭାବିବେ। ତାପରେ ଆପଣ କ'ଣ କରିବେ? ମଗ୍ରେ ପାଣି ନେଇ ନିଜ ଦେହ ଉପରେ ଢାଳିବେ। ସେହି ସମୟରେ ଆପଣ ଗୋଟେ ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ କ୍ଲିଂ ଆମୁକଂ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ତେବେ ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣ କିପରି ଉଚ୍ଚାରଣ କରିବେ। ଓମ୍ ଶ୍ରୀଂ କ୍ଲିଂ ଆମୁକଂ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 11 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଏଇ ଲବଙ୍ଗକୁ ଚୋବେଇ ଚୋବେଇ ଖାଇଦେବେ। ଲବଙ୍ଗଟି ଆପଣ ଖାଇଦେବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ମଙ୍ଗଳବାର ଦିନ ସକାଳ 6ଟାରୁ ସକାଳ 9ଟା ମଧ୍ୟରେ ହିଁ କରିବେ। ଧନ୍ୟବାଦ।